ନମସ୍କାର।
ଆପଣ ଶୁଭ ନାଁଟା?
ମୋ ନାଁ ମନମୋହନ ପତି। ମୁଁ ସିପିଆଇଏମ୍ର କଟକ ଜିଲ୍ଲା ସେକ୍ରେଟେରିଏଟ୍ ମେମ୍ବର। ଏଇଟା କେବଳ କଂଗ୍ରେସ ଡାକରା ଦେଇନି, ସମସ୍ତ ବାମପନ୍ଥୀ ଦଳ ଏବଂ ଆରଜେଡି ମଧ୍ୟ ଆ ଦେହରେ ଅଛି। ଇଣ୍ଡିଆ ଗଠବନ୍ଧନର ଯେତେ ଦଳ ଥିଲେ ସମସ୍ତେ ଡାକରା ଦେଇଛନ୍ତି।
ନାଇଁ, ବଢ଼ିଆ କଥା ସାର୍ କହିଲେ, କିନ୍ତୁ ଆମେ ଯଦି ଦେଖୁଛୁ ଆଜିର ସମୟରେ ଆଜି ବିଜେପିର ଯେଉଁ ଘଟଣା କାର୍ଯ୍ୟାବଳୀକୁ ଯଦି ନେଇ ଆମେ ତାକୁ ବିରୋଧ କରୁଛେ, ତେବେ କଂଗ୍ରେସ ସମୟରେ ଆଉ ବାମପନ୍ଥୀ ସରକାର ଯେତେବେଳେ ଥିଲା ସେ ସମୟରେ ମଧ୍ୟ ଏଭଳି ଘଟଣା ସବୁ ଘଟୁଥିଲା। ଆଉ ଆଜି ବି ୱେଷ୍ଟବେଙ୍ଗଲରେ ଦେଖିବେ ନରହତ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏଭଳି ଜଘନ୍ୟ କାମ ହେଉଛି, ଯେଉଁ ଜାଗାରେ ବାମପନ୍ଥୀଙ୍କର ଗଡ଼ ବୋଲି କୁହାଯାଏ, ତ ସେ ଜାଗାରେ ବାମପନ୍ଥୀମାନେ କାହିଁକି ଏଗ୍ରେସିଭ୍ ହେଉନାହାନ୍ତି? କେବଳ କ'ଣ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଆଉ ବିଜେପିକୁ ସ୍ପେଶାଲି ମୋଦିଜୀଙ୍କୁ ବିରୋଧ କରିବା ପାଇଁ ଆମେ କିଛି ବି କରିବା ନାଇଁ? ଆମେ ଆଉ ଗୋଟେ କଥା ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହେଁ ଯେ ଏଇ ଓଡ଼ିଶାରେ ଯେଉଁ ଘଟଣା ଘଟିଲା ଆମେ ମଧ୍ୟ ସେଥିରେ ଦୁଃଖିତ ଏବଂ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ, କିନ୍ତୁ କଂଗ୍ରେସ ଡାକରାରେ ବାମପନ୍ଥୀ ଫୁଲ୍ ସହଯୋଗ କରିବା କିଛି ଅଲଗା ଦର୍ଶାଉନି?
ଏଇଟା ଆପଣଙ୍କର ଭୁଲ ଧାରଣା। ଗତକାଲି ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା ସେଠି ଆମେ ବି ଥିଲୁ। ସେଠି ଏ ଯେଉଁ ବ୍ୟାନର ଲାଗିଥିଲା ଗତକାଲିର, ଆପଣ ଦେଖନ୍ତୁ ତା ଦେହରେ କ'ଣ ଲେଖା ହେଇଛି। ଭାରତୀୟ ଜାତୀୟ କଂଗ୍ରେସ ପରେ ସିପିଏମ୍ ନାଁ ଲେଖା ହେଇଛି, ତାପରେ ସିପିଆଇ ଲେଖା ହେଇଛି, ଆରଜେଡି ଲେଖା ହେଇଛି, ଫରୱାର୍ଡ଼ ବ୍ଲକ ଲେଖା ହେଇଛି। ସମସ୍ତେ ମିଶିକିରି ଏ ଡାକରା ଦେଇଛନ୍ତି। ଏଇଟା ଜଣଙ୍କର ବ୍ୟକ୍ତିଗତ କଥା ନୁହେଁ ବା ଗୋଟିଏ ରାଜନୈତିକ ଦଳର କଥା ନୁହେଁ।
ତ ଏଇଠି ଗୋଟେ କଥା କହିବି ସାର୍, ମୁଁ କହିବି ଏଇଠି ଏମିତି ଯେତେବେଳେ ଆମେ ଦେଖୁଛୁ ମହାଗଠବନ୍ଧନ ସାଙ୍ଗରେ ସମସ୍ତେ ମିଶୁଛନ୍ତି, ଫାଟ ହୋଇଯାଉଛି, ତ ଆଜିର ମିଶ୍ରଣରେ ଯେଉଁ ଲାଗୁଛି ଯେ ପୁଣି ମହାଗଠବନ୍ଧନକୁ ସେଇ ଶକ୍ତି ମିଳିବ?
ଆପଣ ଜାଣିଛନ୍ତି ଯେତେବେଳେ ୟୁପିଏରେ ୟୁପିଏ 2 ଗଭର୍ଣ୍ଣମେଣ୍ଟ ହେଲା, ସେତେବେଳେ ଆମର କଣ୍ଡିସନାଲ ଥିଲା, ଆମେ ମନ୍ତ୍ରିମଣ୍ଡଳରେ ଭାଗ ନେଇନଥିଲୁ। ଆମର ଯେତେବେଳେ 56 ଜଣ ଏମ୍ପି ବି ଥିଲେ, ଆମେ ସେତେବେଳେ ମନ୍ତ୍ରିମଣ୍ଡଳ କରି ଭାଗ ନେଇନଥିଲୁ କି ଜ୍ୟୋତି ବସୁଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ଆସିଲା, ସେତେବେଳେ ଆମ ପାର୍ଟି ମଧ୍ୟ ରାଜି ହେଇନଥିଲା। ଆପଣ ଆଉ ଗୋଟେ କଥା କହିଲେ ଯେ ପଶ୍ଚିମବଙ୍ଗଳାରେ ହେଉଛି, ଆମର ଗଡ଼ ସେଇଟା, କିନ୍ତୁ ସେଠି ଶାସନରେ କିଏ ଅଛି?
ମମତା ବାନାର୍ଜୀ।
ତୃଣମୂଳ।
ସିଏ ବି ତ ଆପଣଙ୍କର କୋଉଠି ନା କୋଉଠି ଅଂଶ ବିଶେଷ।
ନା, ଆପଣ ଭୁଲ ଧାରଣା। ଯଦି ପଶ୍ଚିମବଙ୍ଗଳାରୁ ସିପିଏମ୍ ମାନଙ୍କୁ ତଡ଼ିବା ପାଇଁ ଥାଏ, ତାହେଲେ କଂଗ୍ରେସ ସହିତ ତୃଣମୂଳ କଂଗ୍ରେସ, ନକ୍ସଲ, ଆମେରିକା ସରକାର ବି ଏଇ ପଇସା ଖର୍ଚ୍ଚ କରିଛି ସିପିଏମ୍କୁ ବଦନାମ କରିବା ପାଇଁ।
ନାଇଁ, ଆଉ ଗୋଟେ କଥା ସାର୍, ଯଦି ସିପିଏମ୍କୁ ବଦନାମ କରିବା ପାଇଁ ସମସ୍ତେ ଚାହିଁଲେ, ତେବେ ଆଜି କଂଗ୍ରେସ ସାଙ୍ଗରେ ସିପିଏମ୍ କାହିଁକି ସମର୍ଥନ ଦେଲା?
କାହିଁ ନ ଦେବ? ଗୋଟେ ବଡ଼ ଶତ୍ରୁକୁ ହରେଇବା ପାଇଁ ଛୋଟ ଶତ୍ରୁମାନଙ୍କୁ ଏକଜୁଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ସେତିକି ଶକ୍ତି ନାହିଁ ଯେ ଆମେ ବିଜେପିକି ଏକା ସିପିଏମ୍ ବିରୋଧ କରିପାରିବ ବା ଲେଫ୍ଟ ପାର୍ଟି ମାନେ ବିରୋଧ କରିପାରିବେ, କଂଗ୍ରେସ ବି ଏକା ବିରୋଧ କରିପାରିବ ନାହିଁ। ଗଠବନ୍ଧନ ଏଇଥିପାଇଁ ହେଇଥିଲା, ଭାରତ ମହାମେଣ୍ଟ ହେଇଥିଲା ଯେ ଏଇଟା ଇଲେକ୍ସନ୍ ପାଇଁ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯାହାଫଳରେ କଂଗ୍ରେସ ଆଜି ରାଇଜ୍ କଲା। ଓଡ଼ିଶାରେ ମଧ୍ୟ ବିଧାନସଭାରେ କଂଗ୍ରେସ ଏମ୍ଏଲ୍ଏ ମାନଙ୍କର ସଂଖ୍ୟା ବଢ଼ିଲା।
ଏଇଠି ସାର୍ ଗୋଟେ କଥା କହିବି, ଯଦି କଂଗ୍ରେସ ରାଇଜ୍ କରୁଛି ବୋଲି ବାମପନ୍ଥୀ ତାଙ୍କ ପଛରେ ରହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ପାଇଁ ଯେଉଁ ଆପଣଙ୍କର
ନା, ଯଦି ପଶ୍ଚିମବଙ୍ଗଳାରୁ ସିପିଏମ୍ ମାନଙ୍କୁ ତଡ଼ିବା ପାଇଁ ଥାଏ, ତାହେଲେ କଂଗ୍ରେସ ସହିତ ତୃଣମୂଳ କଂଗ୍ରେସ, ନକ୍ସଲ, ଆମେରିକା ସରକାର ବି ଏଇ ପଇସା ଖର୍ଚ୍ଚ କରିଛି ସିପିଏମ୍କୁ ବଦନାମ କରିବା ପାଇଁ।
ନାଇଁ, ଆଉ ଗୋଟେ କଥା ସାର୍, ଯଦି ସିପିଏମ୍କୁ ବଦନାମ କରିବା ପାଇଁ ସମସ୍ତେ ଚାହିଁଲେ, ତେବେ ଆଜି କଂଗ୍ରେସ ସାଙ୍ଗରେ ସିପିଏମ୍ କାହିଁକି ସମର୍ଥନ ଦେଲା?
କାହିଁ ନ ଦେବ? ଗୋଟେ ବଡ଼ ଶତ୍ରୁକୁ ହରେଇବା ପାଇଁ ଛୋଟ ଶତ୍ରୁମାନଙ୍କୁ ଏକଜୁଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ସେତିକି ଶକ୍ତି ନାହିଁ ଯେ ଆମେ ବିଜେପିକି ଏକା ସିପିଏମ୍ ବିରୋଧ କରିପାରିବ ବା ଲେଫ୍ଟ ପାର୍ଟି ମାନେ ବିରୋଧ କରିପାରିବେ, କଂଗ୍ରେସ ବି ଏକା ବିରୋଧ କରିପାରିବ ନାହିଁ। ଗଠବନ୍ଧନ ଏଇଥିପାଇଁ ହେଇଥିଲା, ଭାରତ ମହାମେଣ୍ଟ ହେଇଥିଲା ଯେ ଏଇଟା ଇଲେକ୍ସନ୍ ପାଇଁ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯାହାଫଳରେ କଂଗ୍ରେସ ଆଜି ରାଇଜ୍ କଲା। ଓଡ଼ିଶାରେ ମଧ୍ୟ ବିଧାନସଭାରେ କଂଗ୍ରେସ ଏମ୍ଏଲ୍ଏ ମାନଙ୍କର ସଂଖ୍ୟା ବଢ଼ିଲା।
ଏଇଠି ସାର୍ ଗୋଟେ କଥା କହିବି, ଯଦି କଂଗ୍ରେସ ରାଇଜ୍ କରୁଛି ବୋଲି ବାମପନ୍ଥୀ ତାଙ୍କ ପଛରେ ରହୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ପାଇଁ ଯେଉଁ ଆପଣଙ୍କର କମରେଡ଼ ଥିଲେ ଜ୍ୟୋତି ବସୁ, ତ ସେତେବେଳେ କାହିଁକି କଂଗ୍ରେସ ତରଫରୁ ସେତିକି ଠୋସ୍ ପ୍ରମାଣ ଦିଆଗଲା?
ଜ୍ୟୋତି ବସୁ।
କେବଳ କ'ଣ ଗାନ୍ଧୀ ପରିବାରର ପ୍ରଧାନମନ୍ତ୍ରୀ ହେବେ ବୋଲି ଆପଣ ଚୁପ୍ ରହିଗଲେ, ନା ଫଣ୍ଡିଂ ମିଳୁଥିଲା କଂଗ୍ରେସ ତରଫରୁ? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଆପଣ ଜଣେ ସାମ୍ବାଦିକ, ଆପଣଙ୍କୁ ଲାଜ ଲାଗିବା ଦରକାର। ମୁଁ କହିସାରେ। ନା, ମୁଁ କହିସାରେ।
କଥା କହିବ।
ନା, ମୁଁ କହିସାରେ। ଆପଣ ଜାଣିଛନ୍ତି ଇଲେକ୍ସନ୍ କମିଶନର ଏବଂ ସୁପ୍ରିମକୋର୍ଟ ସେମାନେ କହିଲେ ଭାରତବର୍ଷରେ ଚାରିଟା ରାଜନୈତିକ ଦଳ ଯେଉଁମାନେ କୌଣସି ପଲିଟିକାଲ କୌଣସି ବେପାରୀ ଠାରୁ ବା ଇଲେକ୍ସନ୍ ବଣ୍ଡ କିଣି ନାହାନ୍ତି ବା ପାଇନାହାନ୍ତି।
ଆମେ ସେ କଥାକୁ ଯିବା, ଏ କଥାଟା ଏବେର କଥା ଉଠାନ୍ତୁନି।
ନା, ପୁରୁଣା କଥା।
ଆମେ ପୁରୁଣା କଥାରୁ
ଭାରତବର୍ଷରେ କେବେ ସିପିଏମ୍ କାହାଠୁ ଚାନ୍ଦା ନେଇନାହିଁ। ଲୋକମାନଙ୍କ ପାଖରେ ଡବା ଦେଖେଇ 5 ଟଙ୍କା 10 ଟଙ୍କା ମାଗି ଆମେ ଆମର କନଫରେନ୍ସ କରୁ। ଆମ କର୍ମୀମାନେ ଆମର ସମସ୍ତେ ପଇସା ଦିଅନ୍ତି। ଆମର କର୍ମୀମାନେ ତାଙ୍କର ଯେଉଁମାନେ ଚାକିରି କରିଛନ୍ତି, ତାଙ୍କ ଦରମାରୁ ଲେଭି ବୋଲି ଗୋଟେ ସିଷ୍ଟମ୍ ଅଛି କମ୍ୟୁନିଷ୍ଟ ପାର୍ଟିରେ, ସେଇଟା ଦିଅନ୍ତି। ଆମର MLA ଯିଏ ହେଲା, ତା ଦରମା ସେ ସମ୍ପୂର୍ଣ୍ଣ ଘରକୁ ନେଇପାରିବ ନାହିଁ, ପାର୍ଟି ସେ ଦରମାଟାକୁ ଆଣିବ। କେବଳ ସିଟିଂ ଆଲାଉନ୍ସ ସେମାନେ ନିଅନ୍ତି। ଆପଣ ଆଦର୍ଶ ପାଇଁ ଆମେ ବଞ୍ଚିଛୁ। ଆମେ ଆଦର୍ଶ ପାଇଁ ନହେଲେ ଆମେ ଭାଗ ଭାଗ ହେଇଯାଇଥାନ୍ତୁ।
କେଉଁଠି ନା କେଉଁଠି ଦେଖିପାରୁଥିବେ ଯେ ଲୋକମାନଙ୍କର ପାଖରେ CPM ସେଇଭଳି ଭାବରେ ପହଞ୍ଚି ପାରିଲା ନାହିଁ CPI, ଯାହାଫଳରେ କି ଆଜି ସେମାନେ ଭାଗ ଭାଗ ହୋଇଛନ୍ତି ବୋଲି କହିଲେ କିଛି ଭୁଲ ହେବ ନାହିଁ। ବହୁତ ଜଣ ଲେଫ୍ଟ ଥିଲେ ଯେଉଁମାନେ କି ସିଧାସଳଖ TMCରେ ମିଶିଗଲେ, ଆଉ ପଞ୍ଚାୟ ବିଜେପିରେ ମିଶିଗଲେ, ଆଉ ଯେତିକ ଲେଫ୍ଟରେ ଥାଇ ମଧ୍ୟ କଂଗ୍ରେସକୁ ହୃଦୟରୁ ଭଲ ପାଆନ୍ତି। କିନ୍ତୁ ଏପଟେ ଯଦି ତାଙ୍କ ପ୍ରତି କିଛି ଅନ୍ୟାୟ ଅବିଚାର କରାଯାଏ, କିଛି ଜଣ ଅଛନ୍ତି ଲେଫ୍ଟରେ ଯେଉଁମାନେ କି ନିଜର ସ୍ୱାଭିମାନ ସହିତ ଲଢ଼ନ୍ତି, କିନ୍ତୁ ବାକି କଂଗ୍ରେସ ଡାକରାରେ ଆଜି ବି ସାମିଲ ହେଇଛନ୍ତି। ଯଦି ଆପଣ ବିରୋଧ କରୁଛନ୍ତି କଂଗ୍ରେସକୁ, ତେବେ ଆଜି କେଉଁ ଆଧାରରେ?
କଂଗ୍ରେସକୁ କଣ୍ଡିସନାଲ ବିରୋଧ କରୁ। କଂଗ୍ରେସର ଭାରତବର୍ଷର ଅର୍ଥନୀତିର ଯାହା ପ୍ରସ୍ତାବ, ଆମେ ତାକୁ ବିରୋଧ କରୁ। କିନ୍ତୁ କଂଗ୍ରେସ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଅଛି, ଆମେ ଯଦି ତାକୁ ବିରୋଧ କରିବୁ, ତାମାନେ ଆମେ ବିଜେପିକି ସମର୍ଥନ କରିବୁ। ଆମର ଆଦର୍ଶ ରହିଛି
ଶତ୍ରୁର ଶତ୍ରୁ ମିତ୍ର ଆଧାରରେ କଂଗ୍ରେସକୁ ବର୍ତ୍ତମାନ ସପୋର୍ଟ କରୁଛନ୍ତି ଲେଫ୍ଟ ପାର୍ଟି।
ହଁ, ଆମେ ଚାହିଁବୁ ଏ ଯେଉଁ ଲୋକ ବିରୋଧୀ ମୋଦି ସରକାର, ଏ କେମିତି କ୍ଷମତାରୁ ଯାଉ। ଯେଉଁ ବାହାସ୍ଫୋଟ ମାରି ମୋଦି ଲୋକମାନଙ୍କୁ ଯେମିତି ପଙ୍କ ଭିତରେ ବାଘ ରହିକି ସୁନା କଙ୍କଣ ଦେଖେଇଥିଲା, ମୋଦି ସେମିତି ଲୋକମାନଙ୍କୁ ସୁନା କଙ୍କଣ ଦେଖେଇଥିଲା। 2 କୋଟି ଚାକିରି ଦେବି, 15 ଲକ୍ଷ ଟଙ୍କା ଦେବି, ଆଚ୍ଛା ଦିନ ଆସିବ, ଦରଦାମ ସ୍ଥିର ରହିବ, ଜନଧନ ଯୋଜନାରେ ଆକାଉଣ୍ଟ ଖୋଲନ୍ତୁ, ବେକାରୀ ହଟିବ, ବେଟି ବଢ଼ାଅ ବେଟି ପଢ଼ାଅ କଥା କହିଥିଲେ। ଆଜି କ'ଣ ଅବସ୍ଥା ହେଇଛି ଦେଶରେ? ତା ବିରୁଦ୍ଧରେ ଆମକୁ ଏକଜୁଟ ହେବାକୁ ପଡ଼ିବ। ଆପଣ ଭାବନ୍ତୁନି ଯେ ଗୋଟିଏ ସରକାର, ସେ ଆଜି ଯେଉଁ ସରକାର ଆସିଛି, ସେ EVMରେ ଟ୍ୟାମ୍ପରିଂ କରି ଆସିଛି, ଇଲେକ୍ସନ୍ ଚାନ୍ଦା ନେଇ ଲୋକମାନଙ୍କୁ ପଇସା ଦେଇକିରି ଆସିଛି। ଆମ ଭଳି ସେ ସଚୋଟ ରାଜନୀତି କରିକିରି ଆସିପାରିବ ନାହିଁ।
କଥା ଯେତେବେଳେ ଉଠିବ, ବହୁତ କଥା ଉଠିବ, କିନ୍ତୁ ସାର୍ ତାଙ୍କର ବକ୍ତବ୍ୟ ରଖିଲେ।